ଚାଉଳ ଏଟିଏମ୍ରୁ ଲୋକ କେତେ ଉପକୃତ ହେବେ?
ହଉନି, ଭଲ ଟେକ୍ନୋଲୋଜି ବ୍ୟବହାର ହଉ। ଆମେ ତ ଶୁଣ, ସରକାର ଆସିଛି, ସରକାର ବଦଳିଛି, ଅସୁବିଧା ନାହିଁ, ବଟ୍ ଲୋକ ଉପକୃତ ହେବା ଦରକାର। ଲୋକ ଯଦି ଚାଉଳ ଏଟିଏମ୍ରୁ ଉପକୃତ ହେବେ, ତାହେଲେ ବହୁତ ବଢ଼ିଆ, ବହୁତ ଭଲ। କିନ୍ତୁ ଆଜି ଠିକ୍ 9 ବର୍ଷ ତଳେ ମନେ ପକାନ୍ତୁ, ଆପଣ କହିଥିଲେ ଘରେ ଘରେ ଆଣି ଗ୍ୟାସ୍ ଦେବେ। କେମିତି ଗ୍ୟାସ୍ ଦେବେ ନା ଆପଣ ପାଇପ୍ ଯୋଗେ ଗ୍ୟାସ୍ ଦେବେ କହିଥିଲେ ନା? କିନ୍ତୁ ପାଇପ୍ ଯୋଗେ କାହିଁ? ସେ ପାଇପ୍ କୁଆଡ଼େ, ଗ୍ୟାସ୍ କୁଆଡ଼େ? ତେଣୁ ମୁଁ କହିବା କଥା, ଲୋକଙ୍କ ଉପକାର ପାଇଁ ଯାହା କରୁଛ କର, ଭଲ, କିନ୍ତୁ ଗ୍ୟାସ୍ କରନି। କଥାରେ ଗ୍ୟାସ୍ କରନି। ଆଜି କହିଦେବ ଚାଉଳ ଏଟିଏମ୍, ଚାଉଳ ଏଟିଏମ୍, ତମେ କ'ଣ ମାନେ ଆକ୍ଚୁଆଲି ହଁ, ଡିଲର କିଏ 500 ଗ୍ରାମ, 300 ଗ୍ରାମ ମାରି ଦେଉଛି ବୋଲି ଆପଣ କହୁଛନ୍ତି ତ ମାରି ଚାଉଳ ଏଟିଏମ୍ କରିବେ ବୋଲି, ତାର କାମ କେବଳ ଏତିକି। ଭଲ, କିଛି ମନା ନାହିଁ, ଲୋକ ଉପକୃତ ହୁଅନ୍ତୁ, କିନ୍ତୁ କରୁନା, କରିଦିଅ। ଯେତିକି ନବୀନ ବାବୁ ଯାହା କହୁଥିଲେ ସେୟା କରିଦେଉଥିଲେ। ଏବେ ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସ, ଏଇ ଅଗଷ୍ଟ ମାସ, ବର୍ତ୍ତମାନ ସୁଦ୍ଧା ପ୍ରତି ପରିବାର 100 100 ୟୁନିଟ୍ ଫ୍ରି ପାଇସାରିଥାନ୍ତେ। ହେଲା ତ ଯେଉଁ ଟଙ୍କା 700 800 ମନେକର ମିଳିଥାନ୍ତା କି 600 700 800 ଟଙ୍କା ମିଳିଥାନ୍ତା, ବର୍ତ୍ତମାନ ଯେଉଁ ରେଟ୍ ଗୁଡ଼ା ବଢ଼ୁଛି, ସେଇ ପଇସା ଟିକେ ଆପଣ କାମ ଗୋଟେ ପରିବାର କାମରେ ଲାଗିଥାନ୍ତା ନା ନାହିଁ? ସେ ନବୀନ ବାବୁ ଯାହା କହୁଥିଲେ ସେୟା କରିଦେଉଥିଲେ। ଗୋଟେ କଥା ମିଛ କଥା କହୁନଥିଲେ, ମିଛ କହୁନଥିଲେ। ଗୋଟେ ଲୋକ ସେ ମିଛ କହୁନଥିଲେ, କହିଦେଉଥିଲେ, କରିଦେଉଥିଲେ। ତେଣୁ ଆପଣ ଯଦି ଚାଉଳ ଏଟିଏମ୍ କରୁଛନ୍ତି, କରିବା ପାଇଁ କିଏ କହିଛନ୍ତି? ଆଳୁ ମନ୍ତ୍ରୀ?
ହଁ, ନାଇଁ, ଆମର ହଁ, ଯୋଗାଣ ମନ୍ତ୍ରୀ।
ଆଳୁ ମନ୍ତ୍ରୀ। ଆଳୁ ମନ୍ତ୍ରୀ ଯଦି କହିଛନ୍ତି ଯେ ଚାଉଳ ଏଟିଏମ୍ କରିବା ପାଇଁ, ତାହେଲେ କରନ୍ତୁ।
ଏଇଟା ଚାଉଳ ଏଟିଏମ୍ ଅଲରେଡ଼ି ଲାଗୁ ହେଲାଣି, କିନ୍ତୁ ଆମେ ଯଦି ଦେଖିବା ତ କୋରାପୁଟ ହଉ, ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ କେମିତି ଏସବୁ ସୁବିଧା ପାଇବେ?
ଶୁଣନ୍ତୁ,
ଯିଏ 8 କିଲୋମିଟର ଚାଲିକି ଯାଉଥିଲା।
କେମିତି ପାଇବେ ସେ ଆଳୁ ମନ୍ତ୍ରୀଙ୍କୁ ଆପଣ ପଚାରନ୍ତୁ। ଆଳୁ ମନ୍ତ୍ରୀଙ୍କୁ ଆପଣ ପଚାରନ୍ତୁ କେମିତି ପାଇବେ, ଇଏ ସୁବିଧା ପାଇବେ, କ'ଣ କରିବେ। ହେଲା, ତାପରେ ଆଉ ଗୋଟେ ମଧ୍ୟ ମୋର ଅନୁରୋଧ, ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ଆଉ ଗୋଟେ ଆମ ପଇସା ଆମେ ଯେତେବେଳେ ଏଟିଏମ୍ରେ କାଢ଼ୁଛୁ, ସିଏ ନେଇ ପଳାଉଛି, ବ୍ୟାଙ୍କ ନେଇ ପଳାଉଛି ପଇସା କି। କାହିଁକି ଭାଇ, କାହିଁକି? ଆମ ପଇସା ଆମେ କାଢ଼ି ଆଣିଲୁ, ତମେ ନେଇ ପଳେଇଲ। ତେଣୁ ସେଇ ଏଟିଏମ୍ଟା ସୁଧାରନ୍ତୁ ଆଗେ, ତାପରେ ଚାଉଳ ଏଟିଏମ୍ ଆଡ଼େ ଆସିବେ।
ଏପଟେ କୁହାଯାଉଛି ଯଦି ଆଳୁ ପ୍ରସଙ୍ଗ ସରିନି, ଚାଉଳ ପ୍ରସଙ୍ଗ ସୁବିଧା ପାଉନାହାନ୍ତି ଲୋକ, ଏପଟେ କୃଷି ପ୍ରସଙ୍ଗ ଉଠିଲାଣି, ଧାନ ବି ମାନେ ବହୁସନ ଉପରେ, କିନ୍ତୁ ପାଣି ଆସୁନି।
ଦେଖନ୍ତୁ, ଏବେ ଶୁଣନ୍ତୁ, ନୂଆ ସରକାର ଯେତେବେଳେ ଆସେ, ସେତେବେଳେ ଲୋକ ତାଙ୍କୁ ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାଗିଛନ୍ତି, ମୋତେ ସମୟ ଦିଅ, 100 ଦିନ ସମୟ ଦିଅ ବୋଲି। ଦେବା ଉଚିତ, 100 ଦିନ ସମୟ ଦେବା ଉଚିତ। କିନ୍ତୁ ଯେଉଁମାନେ ପ୍ରଶାସନ ସହିତ ଅଭିଜ୍ଞ, ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଛନ୍ତି, କିଛି ଲାଇନ୍ ଡିପାର୍ଟମେଣ୍ଟର କାମ ସେଇଟା ସମୟକୁ ଅପେକ୍ଷା କରେନି। ଫର୍ ଏକ୍ଜାମ୍ପଲ୍, ମନେକର ନଦୀବନ୍ଧ ମରାମତି, ସେଇଟା ଅପେକ୍ଷା କରିବନି, କାରଣ ବର୍ଷା ହେବ, ବନ୍ୟା ହେବ, ନଦୀବନ୍ଧ ମରାମତି ଏଇଟାକୁ ତୁମେ ଦେଖିବାର ଥିଲା। ହେଲା, ବର୍ଷା ପୂର୍ବରୁ ରାସ୍ତାଘାଟ ଯାହା ହେଲେ ବର୍ଷା ପଡ଼ିକି ବର୍ଷା ପାଣିରେ ରାସ୍ତାଘାଟ ଯେଉଁଟା ଟିକେ ଖଣ୍ଡିଆ ହେଇଥିବ, ସେଇଟା ବଡ଼ ଖଣ୍ଡିଆ ହେବ। ତେଣୁ ରାସ୍ତାଘାଟ ଯେଉଁ ଛୋଟ ଛୋଟ ହେଇଥିବ, ସେଇଟା ମରାମତି ଦରକାର। ଏଇଟା ଗୋଟେ କାମ। ଦ୍ୱିତୀୟ କାମ, ତୃତୀୟ କାମ ହେଲା, ମନେକର ରଥଯାତ୍ରା ପଡ଼ିଗଲା। ରଥଯାତ୍ରାରେ ଆପଣ ଜାଣିଛନ୍ତି, ଦଳା ଚକଟା ହେଇ 2 ଜଣ ମଲେ ପ୍ରଥମ ଥର ପାଇଁ, ପୁଣି ଡିଫରେଣ୍ଟ ଗୋଟେ ଜାଗାରେ ଦଳା ଚକଟା ହେଇ 2 ଜଣ ମରିନାହାନ୍ତି, ଥରେ ଏଠି ହେଲେ, ଥରେ ସେଠି ହେଲେ, ତ ଆଭଏଡ଼ କରିପାରିଥାନ୍ତ। ହେଲା ତ ଚତୁର୍ଥ ହେଲା, ଆପଣ ଏଇ ଯେଉଁ ଧାନ ପ୍ରସଙ୍ଗ କହିଲେ, ଧାନ ଏଥର ଆପଣ ବର୍ଷାଟା ସବୁଆଡ଼େ ସମଭାବେ ହେଇନି। ଗୋଟେ ସମୟ ଆସିଥିଲା ମରୁଡ଼ି ପରିସ୍ଥିତି ପୁରା ସୃଷ୍ଟି ହେଇଥିଲା। ପୁଣି ଟିକେ ବର୍ଷା ହେଲା ପରେ ପୁଣି ସେମାନେ କ'ଣ କଲେ ନା କାଦୁଅ ହେଲା, କାଦୁଅ ହେଇକି ତାପରେ ରୋଇବା ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣି ଦରକାର ହେଇ ଦେଖନ୍ତୁ, ପୁଣି ବର୍ଷା ନାହିଁ। ତେଣୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ପାଇଁ ଗୋଟେ ବୈଠକ ଡାକିବା ସରକାରରେ, ଏଇଟା ମୁଁ କହୁନି ତୁମେ 100 ଦିନ ନିଅ, କିନ୍ତୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ରୋକିବା ପାଇଁ ରାଜସ୍ୱ ବିଭାଗ ଗୋଟେ ବୈଠକ ଡାକିବା ଉଚିତ ନା ନାହିଁ, ମୋତେ କୁହନ୍ତୁ। ତେଣୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କାମ ଗୁଡ଼ିକ ଅଛି, ସେ ଲାଇନ୍ ଡିପାର୍ଟମେଣ୍ଟର କାମ ଗୁଡ଼ିକୁ କରନ୍ତୁ। କ'ଣ ନହେଲେ ପ୍ରଶାସନ ଚାଲିପାରିବ ନାହିଁ।
ଦେଖିବା ଯେ ଆପଣ ଯେମିତି କହୁଥିଲେ, ସରକାର ସମୟ ନେଉଛନ୍ତି, ସମୟ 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 ବାଟ ରହିଯିବ, ଏଥିରେ କୃଷି ଆତ୍ମହତ୍ୟା କରିଦେବେନି ତ?
ଏ କୃଷି ଆତ୍ମହତ୍ୟା ଶୁଣନ୍ତୁ, ସେଟା ବର୍ତ୍ତମାନ ମୁଁ ଦେଖୁନି। ବର୍ତ୍ତମାନ କିନ୍ତୁ ମୁଁ ଦେଖୁଛି ତ୍ରିଶୁଳିଆ ବ୍ରିଜ ଉପରୁ କେତେ ଦେଖନ୍ତୁ, ବର୍ତ୍ତମାନ ଏଇ କିଛି ଦିନ ହେଲା ଆତ୍ମହତ୍ୟା ବଢ଼ିଯାଇଛି, 5-6 ଜଣ ମରିଗଲେଣି। ସେ କ'ଣ କାରଣ ପାଇଁ, ତା ବ୍ୟକ୍ତିଗତ କାରଣ ପାଇଁ ମରୁଥାଇ ପାରନ୍ତି, ମୁଁ ସେଟା ଜାଣିନି କି କ'ଣ ପାଇଁ ମରୁଥାଇ ପାରନ୍ତି। କିନ୍ତୁ ଆପଣ ଯେଉଁ ରେଟ୍ ବଢ଼ାଉଛନ୍ତି ଟିକେ କମେଇ ଦିଅନ୍ତୁ। କାରଣ ଗୋଟେ ମୁଁ ଯୋଉ ଦେଖୁଛି 3 ଜଣିଆ ପରିବାରର ଏଇ କିଛି ଦିନ ହେଲା, ଏଇ ମାସେ 2 ମାସ ହେଲା, ଗୋଟେ 3 ଜଣିଆ ପରିବାରର ଖର୍ଚ୍ଚଟା 3500 ଟଙ୍କା ବଢ଼ିଯାଇଛି ମାସକୁ। ତାର ତ ଇନକମ୍ ନାହିଁ, 3500 ଟଙ୍କା ବଢ଼ିଗଲା, ଇନକମ୍ ମାନେ ତାର ଇନକମ୍ ବଢ଼ୁନି, ଖର୍ଚ୍ଚ ବଢ଼ିଗଲା, ଇନକମ୍ ବଢ଼ୁନି, ତ ଲୋକ ଚାପଗ୍ରସ୍ତ ରହିବେ। ତେଣୁ ଆତ୍ମହତ୍ୟାଟା କେବେ ହେଲେ ଗ୍ରହଣୀୟ ନୁହେଁ, କିମ୍ବା ଆତ୍ମହତ୍ୟା ଯିଏ କରୁଛି ସେଟା ଭୀରୁତା ବା କାପୁରୁଷତା, ମୁଁ ମନା କରୁନି। କିନ୍ତୁ ଗୋଟେ ସରକାରର କାମ ହେଲା ପ୍ରଜାନୁରଞ୍ଜନ। ପ୍ରଜା ବା ସାଧାରଣ ଲୋକଟେ କିପରି ଭାବରେ ଭଲରେ ରହିବ, କିପରି ଭାବରେ ଭଲରେ ରହିବ ଏବଂ ସରକାରୀ ସମ୍ବଳ ଗୁଡ଼ିକ କିପରି ଭାବରେ ସେଇ ଯେଉଁ ଲୋକଙ୍କ ପାଇଁ ଉପଯୋଗ ହେବ, ଏଇଟା ଦେଖିବା କାମ ହେଲା ସରକାରଙ୍କର। ନବୀନ ବାବୁ କ'ଣ କରୁଥିଲେ? ରେଟ୍ ତ ବଢ଼ୁଥିଲା, ପୂର୍ବରୁ ବି ରେଟ୍ ବଢ଼ୁଥିଲା, ଏବେ କେବଳ ରେଟ୍ ବଢ଼ୁନି, ପୂର୍ବରୁ ବି ବଢ଼ୁଥିଲା। କିନ୍ତୁ ରେଟ୍ ବଢ଼ିଲା, ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁ 1000, 1500, 2000 କୌଣସି ନା କୌଣସି ଗୋଟେ ଯୋଜନା କରିକି ଲୋକଙ୍କ ଆକାଉଣ୍ଟକୁ ପଇସାଟା ପଠାଇ ଦେଉଥିଲେ। ଯେଉଁ 1500 କି 2000 ଟଙ୍କା ଆପଣ ଯେତେବେଳେ ପାଇଯାଉଥିଲା, ସାଧାରଣ ଲୋକଟା ପାଇଯାଉଥିଲା, ସେ କ'ଣ କରୁଥିଲା ନା ତାକୁ ସେଇଟା ତା ଅଣ୍ଟାରେ ବଳ ଆସିଯାଉଥିଲା। ନବୀନ ବାବୁ ଆପଣ କହୁଥିଲେ ଏ ଛତା ଦେଲା, ଜୋତା ଦେଲା, ଇଏ ଦେଲା, କମ୍ବଳ ଦେଲା, ତମେ ସେତେବେଳେ ମାନେ ବହୁତ ଲୋକ କ୍ରିଟିସାଇଜ କରୁଥିଲେ। ଆରେ ନା ନା, ତା କାରଣ ଥିଲା ଲୋକଙ୍କ ପାଖକୁ ପଇସାଟା ଆସିଗଲେ ସମ୍ବଳ ଆସିଗଲା। ତମେ କହିଲେ ଲୋକ ମଦ ପିଇ ଦେଉଛନ୍ତି। ଆରେ 1500 ଟଙ୍କାରୁ କେତେ ମଦ ପିଇଲା? 100 200 ଟଙ୍କା ମନେକର ମଦ ପିଇଲା, ଆଉ 1300 ଟଙ୍କା ତ ସେ ତା ଫ୍ୟାମିଲି ପାଇଁ ବ୍ୟବହାର କଲା। ଏଇ ଯେଉଁ ବର୍ତ୍ତମାନ ଯେଉଁ ରେଟ୍ ବଢୁଛି, ଯେଉଁ ପ୍ରକାର ତେଲ ବଢ଼ିଲା, ଡାଲି ବଢ଼ିଲା, ପରିବା ବଢ଼ିଲା, କପଡ଼ା ଦର ବଢ଼ିଲା, ଯାହା ହାତ ମାରିଲେ ସେୟା ବଢ଼ିଲା, ତ ଲୋକଟା ଚଳିବ କେମିତି? ତ କୌଣସି ନା କୌଣସି ଯୋଜନା କରି ଲୋକଙ୍କ ଆକାଉଣ୍ଟକୁ କିଛି କିଛି ଟଙ୍କା ଦିଅ। କାହିଁକି ନା ଏଇଟା ତୁମକୁ କେହି ଭିକ୍ଷାରେ ମାଗୁନାହାନ୍ତି। ତମେ 3 ଲକ୍ଷ କୋଟି, 4 ଲକ୍ଷ କୋଟି ଟଙ୍କା ଶିଳ୍ପପତିମାନଙ୍କୁ ଛାଡ଼ କରିଦେଉଛ। କାହା ପଇସା ସିଏ? ଆମ ପଇସା ନା, ଏ ଲୋକଙ୍କ ପଇସା ନା? ତ ଲୋକ ପଇସା ପାଇଲା ବେଳକୁ ତମେ କାହିଁକି ବିରୋଧ କରିବ? କାହିଁକି କହିବ ମାଗଣା ଖିଆ ବୋଲି? India is a welfare state, ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଭାରତ ମଧ୍ୟ ଏକ ଜନମଙ୍ଗଳକାରୀ ରାଜ୍ୟ। ଜନମଙ୍ଗଳ ପାଇଁ ସରକାର ଯେଉଁ ପଇସା ଦେଉଛନ୍ତି, ସେ ପଇସାଟା ମାଗଣା ନୁହେଁ। ତଳ ଲୋକ ହାତରେ ପଇସା ଆସିଲେ, ଆପଣ ଅର୍ଥନୀତିର ଛାତ୍ରଙ୍କୁ ପଚାରନ୍ତୁ, ଅର୍ଥନୀତିର ବିଜ୍ଞାନୀଙ୍କୁ ପଚାରନ୍ତୁ, ତଳ ଲୋକ ପାଖକୁ ଯେତେବେଳେ ପଇସାଟା ଆସେ ସେ ଖର୍ଚ୍ଚ କରେ, ଯୋଉଟାକି ଷ୍ଟେଟ୍ ଇକୋନୋମି ଉପରେ ପ୍ରଭାବ ପକାଏ। ବୁଝିପାରିଲେ କି? ତେଣୁ ଲୋକଙ୍କ ହାତକୁ ପଇସା ଦିଅ, ଲୋକ ଖର୍ଚ୍ଚ କଲେ ସରକାରର ଇଏର ଇକୋନୋମି ବଢ଼ିବ। ଆମର ଯେଉଁ ଭାରତରେ ଆମ ଓଡ଼ିଶାର ଅର୍ଥନୀତି ସବୁଠୁ ଭଲ ଅର୍ଥନୀତି ପ୍ରଶାସିତ ରାଜ୍ୟ ଥିଲା। ଆମ ଜିଡିପିର ଆମେ 12%, 12% ଆମେ ଲୋନ୍ କରିଥିଲୁ। ଗଲା 3 ବର୍ଷ ଭିତରେ ଲୋନ୍ ହେଇନଥିଲା। ସବୁ ରାଜ୍ୟ 25% ଉପରେ, ଗୁଜୁରାଟ ତ 40%। ଗୁଜୁରାଟ ଦେବାଳିଆ, ଗୁଜୁରାଟ ଦେବାଳିଆ। କିନ୍ତୁ ବାହାର ଓଡ଼ିଶା ହେଇଥିଲା ସବୁଠୁ ଭଲ ଅର୍ଥନୈତିକ ଭାବରେ ପ୍ରଶାସିତ ରାଜ୍ୟ, ଇକୋନୋମିକାଲି ଆଡମିନିଷ୍ଟ୍ରେଡ ଷ୍ଟେଟ୍। ତେଣୁ ଲୋକଙ୍କୁ ଦିଅ ଭାଇ, ଦିଅ। ଲେଖାଶ୍ରୀ ମ୍ୟାଡ଼ାମ ଯେଉଁଟା କହୁଛନ୍ତି ସେଟା ତଥ୍ୟ ସମ୍ବଳିତ ଭାବରେ କହୁଛନ୍ତି। ତ ତଥ୍ୟ ସେ କଥା କହୁଛନ୍ତି ଯେ ଯେତିକି ଭୋଟ ପଡ଼ିଛି ଆଉ ଯେତିକି ଭୋଟ ଗଣା ହେଲା, ତା ଭିତରେ ଡିଫରେନ୍ସ ଆସିଲା। ଆଭରେଜ ଗୋଟେ 12% ଡିଫରେନ୍ସ ଆସିଲା। ତ ଇଲେକ୍ସନ କମିଶନ ଏମିତି କାଣ୍ଡ କେମିତି କଲେ? ପ୍ରଥମ ଦିନ ସବୁ ଇଲେକ୍ସନରେ ଆପଣ ଦେଖନ୍ତୁ, ପ୍ରଥମ ଦିନ ଇଲେକ୍ସନରେ ଭୋଟ ପରସେଣ୍ଟେଜ ଆଜି ଏତିକି ପରସେଣ୍ଟ ଭୋଟ ହେଲା, ପ୍ରଥମ ଚରଣରେ ଏତିକି ପରସେଣ୍ଟ ମତଦାନ ହେଲା। ଆପଣ ଜଣେ ସାମ୍ବାଦିକ ହେଇକି ଆପଣ ଏଇଟା ଶୁଣିଛନ୍ତି ନା ନାହିଁ? କିନ୍ତୁ ଏଥର କୁହାଗଲାନି। ଏଥର ଏଇଥିପାଇଁ କୁହାଗଲାନି ଯେ ବୋଧେ ଏଇ କାଣ୍ଡଟା କରିବା ପାଇଁ ଥିଲା। ତ ଲେଖାଶ୍ରୀ ମ୍ୟାଡ଼ାମ କିଛି ଭୁଲ କହିନାହାନ୍ତି। 12% ଯେଉଁ ଆଭରେଜ ଯେଉଁ ମତଦାନ ଯେଉଁ ଅଛି, ତାପରେ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଉତ୍ତରଦାୟୀ ହେବା କଥା। ଏ କାରଣ କିଏ କଲା ଏମିତି? 12% ହେଲେ ଗୋଟେ ଏମ୍ପି କନଷ୍ଟିଚୁଏନ୍ସିରେ 12% ହେଲେ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାୟ 10,000 ଭୋଟ ହେଇଯାଉଛି। ତେଣୁ ବିଜେଡ଼ିରୁ 10,000 ଭୋଟରୁ ଯେଉଁମାନେ ତଳେ ହାରିଛନ୍ତି, ସେମାନେ ଜିତିଛନ୍ତି। ବିଜେଡି ଯେଉଁମାନେ 10,000 ଭୋଟରୁ ତଳେ ହାରିଛନ୍ତି, ସେମାନେ ଜିତିଛନ୍ତି। ଯେତେବେଳେ ଯଦି ଏଡିଆର୍ ରିପୋର୍ଟକୁ ଦେଖାଯାଏ ଏବଂ ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ ସେଟା ତଥ୍ୟ ସମ୍ବଳିତ ଭାବରେ କହିଥିଲେ ସେ କଥାଟା। ତେଣୁ 12% ଭୋଟ, ଆଭରେଜରେ 12% ଭୋଟ ଏପଟ ସେପଟ ହେଇଛି। ଏପଟ ସେପଟ ମାନେ ପଡ଼ିଛି ଭୋଟ। ମନେକର ଆପଣଙ୍କ ଗୋଟେ ପଡ଼ା ବା ୱାର୍ଡ଼ରେ 100 ଖଣ୍ଡ ଭୋଟ ପଡ଼ିଲା, ତ 110 ଖଣ୍ଡ ଭୋଟ କେମିତି ଗଣା ହେବ? 112 ଖଣ୍ଡ ଭୋଟ କେମିତି ଗଣା ହେବ? ଗଣା ହେଲା 12 ଖଣ୍ଡ ଯେଉଁ ଭୋଟ, ସେ ଭୋଟ କାହାରୁ କେମିତି ଗଲା, ଆପଣ କେମିତି ଜାଣିବେ? ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଲେଖାଶ୍ରୀ ମ୍ୟାଡ଼ାମ କିଛି ଭୁଲ କହିନାହାନ୍ତି।
ଦେଖିବା ଯେ ସିଏ ବଡ଼ ପ୍ରସଙ୍ଗ ଉଠେଇଛନ୍ତି, 20 21ଟା ସିଟ୍ରୁ 20ଟା ସିଟ୍ ପୁରା ପୋଛି ନେଇଗଲା।
ନାଇଁ, ସେଇଟା ଏଡିଆର୍ ରିପୋର୍ଟଟା। ସିଏ ଆକ୍ଚୁଆଲି ଯେଉଁଟା କହୁଥିଲେ, ସେଇଟା ଏଡିଆର୍ ରିପୋର୍ଟଟା। ଏଡିଆର୍ ଏକ ପ୍ରାଥମିକ ଭାବରେ ଗୋଟେ ସଂସ୍ଥା, ଯିଏ ନିର୍ବାଚନରେ ଭୋଟ ଗଣତି ସବୁ ନେଇକି ଆନାଲିସିସ୍ କରିଥାଏ। ଏଡିଆର୍ ଯେଉଁ ଆନାଲିସିସ୍ କରି ଯେଉଁ ତଥ୍ୟ ଦେଇଛି ଯେ ଭୋଟ ପଡ଼ିଛି ଏତିକି, ମାନେ ଯେଉଁଟା ଆପଣଙ୍କର ପର୍ଚା ଏତିକି, କିନ୍ତୁ ଭୋଟ ଅଧିକା କେମିତି ଗଣା ହେଲା, ବୁଝିପାରିଲେ କି? ତେଣୁ ଏଇଟା ରେଖାଶ୍ରୀ ମ୍ୟାଡ଼ାମ କିଛି ମନରୁ କହିନାହାନ୍ତି। ଏଇଟା ଯେଉଁଟା କହିଛନ୍ତି ସତ୍ୟ କହିଛନ୍ତି ଏବଂ ତଥ୍ୟ କହିଛନ୍ତି।